ରାଉରକେଲା ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସହରକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ରାଉରକେଲାର ପୁରୁଣା କଳା, ସଭ୍ୟତା, ସଂସ୍କୃତିକୁ ପ୍ରଶଂସା କରିଛନ୍ତି। ଆଜି ଉଦ୍ଘାଟନ ହୋଇଛି ରାଉରକେଲା ଇସ୍ପାତ କାରଖାନାର ସୁପର ସ୍ପେଶାଲିଟି ହସ୍ପିଟାଲ। 200 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲକୁ ଆଜି ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଉରକେଲାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ହସ୍ପିଟାଲର ଫାଇଦା ଓ ଲୋକଙ୍କ ପାଇଁ ଏହାର ଉପକାରିତା ସମ୍ପର୍କରେ କହିଛନ୍ତି। ସାରା ବିଶ୍ୱରେ ସ୍ୱାସ୍ଥ୍ୟକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ହେଉଛି ସୁଶାସନର ଦୁଇଟି ପ୍ରଧାନ ସ୍ତମ୍ଭ। ତେଣୁ ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଦ୍ୱାରା ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡର ବାସିନ୍ଦା ଉପକୃତ ହେବେ। ତା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ବି ସୃଷ୍ଟି ହୋଇପାରିବ ବୋଲି ରାଷ୍ଟ୍ରପତି କହିଛନ୍ତି। ତା ପୂର୍ବରୁ ସକାଳେ ରାଷ୍ଟ୍ରପତି ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ସିଧାସଳଖ ଯିବା ରାଉରକେଲାକୁ, ରହିଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ଆଜି ଦିନ ତମାମ ଚଳଚଞ୍ଚଳ ରହିଥିଲା ରାଉରକେଲାର ପରିବେଶ, କାହିଁକିନା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ରାଉରକେଲା ଗସ୍ତରେ ଯାଇଥିଲେ ଏବଂ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଥିଲା। ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପୁରା ଚିତ୍ର କ'ଣ ରହିଥିଲା।
ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବି, ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଗୋଟେ ଦିନ ପୁରା ଦିନ ତମାମ ରାଉରକେଲା ସହରରେ ରହିଲେ ଏବଂ ଦୁଇଟି ଇତିହାସ ସୃଷ୍ଟି ହୋଇଛି। ମୋ ମତରେ କହିବା ପାଇଁ ଚାହିଁବି ସୁପ୍ରିୟା, ପ୍ରଥମ ଇତିହାସଟି ହେଉଛି ଯେ ଆଜି ପର୍ଯ୍ୟନ୍ତ 60 ଦଶକ, ଯେଉଁ 60 ବର୍ଷ ହେଇଗଲା ରାଉରକେଲା ଏନ୍ଆଇଟିକୁ, ଆଜି ପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତି ରାଉରକେଲା ଏନ୍ଆଇଟିକୁ ଆସିନଥିଲେ, କୌଣସି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେଇନଥିଲେ। ରାମନାଥ କୋବିନ୍ଦ ପ୍ରଥମ ରାଷ୍ଟ୍ରପତି ଯିଏକି ଏନ୍ଆଇଟିରେ ଯୋଗ ଦେଲେ, ସମାବର୍ତ୍ତନ ଉତ୍ସବରେ ଯୋଗ ଦେଲେ। ଇଏ ହେଲା ପ୍ରଥମ ଇତିହାସ। ଏବଂ ଦ୍ୱିତୀୟ ଇତିହାସ ସୃଷ୍ଟି ଯେଉଁ ଆଜି ହେଇଛି, ତାହା ହେଉଛି ଯେଉଁ ରାଉରକେଲା ସମ୍ପର୍କରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯାହା ଯାହା କହିଲେ, ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ ଦେବା ପାଇଁ ଚାହିଁବି, ରାଉରକେଲା ବିଷୟରେ କହିଲେ, ରାଉର ଅର୍ଥ ହେଉଛି ଆଦିବାସୀ ଭାଷାରେ ଆପଣ ଏବଂ କେଲା ଅର୍ଥ ହେଉଛି ଗାଁ, ମାନେ ଆପଣଙ୍କର ଗାଁ। ଏଇ ଆପଣଙ୍କ ଗାଁର ବିଷୟକୁ ଯେମିତି ରାମନାଥ କୋବିନ୍ଦ ସର୍ବସମ୍ମୁଖରେ ବୟାନ କଲେ, ତାକୁ ନେଇକି ଭୁରି ଭୁରି ପ୍ରଶଂସା ଚାଲିଛି। ସମଗ୍ର ରାଉରକେଲା ସହରରେ ଆଜି ଏକ ଉତ୍ସବର ମାହୋଲ ଥିଲା। ଯେହେତୁ 2015 ମସିହା ଏପ୍ରିଲ 1 ତାରିଖ ଦିନ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଆଇଜିଏଚ୍ରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରାଯିବ। ଦୀର୍ଘ 6 ବର୍ଷ ପରେ ରାଉରକେଲା ସହରରେ ଇସ୍ପାତ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ତାଙ୍କ ସହିତ ଓଡ଼ିଶାର ରାଜ୍ୟପାଳ ମଧ୍ୟ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଥିଲେ ଏବଂ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ତମାମ ଯେଉଁ କୁହାଯାଉଛି ଯେ ଏଇ ଯେଉଁ ହସ୍ପିଟାଲ ଯେଉଁ ଉଦ୍ଘାଟନ ହୋଇଛି, ଏଥିରେ ଅତ୍ୟାଧୁନିକ ସେବା ମଧ୍ୟ ମିଳିବ। ପ୍ରାୟ 200 ବେଡ୍ ଅଛି ଏବଂ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚରେ ଏହି ହସ୍ପିଟାଲଟି ତିଆରି କରାଯାଇଛି, ଯାହାକୁ ନେଇକି ଦୀର୍ଘଦିନ ଆପଣଙ୍କର ମଧ୍ୟ ମନେ ଥିବ ସୁପ୍ରିୟା ଯେ ହସ୍ପିଟାଲ ଏ ଯେଉଁ ଇସ୍ପାତ ଜେନେରାଲ ସୁପର ସ୍ପେଶାଲ ହସ୍ପିଟାଲ ଏବଂ ବ୍ରାହ୍ମଣୀର ଦ୍ୱିତୀୟ ସେତୁକୁ ନେଇକି ରାଜନୀତି ମଧ୍ୟ ହଟଚମଟ ସୃଷ୍ଟି କରିଥିଲା। ସମଗ୍ର ରାଉରକେଲା ସହର ଏବଂ ସମଗ୍ର ରାଜ୍ୟରେ ମଧ୍ୟ ଏହାକୁ ନେଇ ବହୁତ ରାଜନୀତି ମଧ୍ୟ ଜୋର ଧରିଥିଲା, କିନ୍ତୁ ସେ ରାଜନୀତିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେତେବେଳେ ମୋଦି ଘୋଷଣା କରିଥିଲେ, ଦେଶର ପ୍ରଧାନମନ୍ତ୍ରୀ, ଯେ ସୁପର ସ୍ପେଶାଲିଟି ହସ୍ପିଟାଲ ସାଙ୍ଗକୁ ମେଡିକାଲ କଲେଜ ମଧ୍ୟ କରାଯିବ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ବକ୍ତବ୍ୟରେ ଏବଂ ରାଷ୍ଟ୍ରପତିଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଏଠାରେ ପିଜି ପାଠ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ। ଏବଂ ସମଗ୍ର ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ଯେଉଁ ତିଆରି ହୋଇଛି, ରାଉରକେଲା ସହରରେ ସୁପର ସ୍ପେଶାଲିଟି ହସ୍ପିଟାଲ ନଥିଲା, ଯାହା ରାଷ୍ଟ୍ରପତି ମଧ୍ୟ ନିଜ ଅଭିଭାଷଣରେ କହିଛନ୍ତି। ତା ସହିତ ଏଇ ଯେଉଁ କେବଳ ଯେ ସୁନ୍ଦରଗଡ଼ ଜିଲ୍ଲା କି ରାଉରକେଲା ଲୋକେ ହିଁ ଏହି ହସ୍ପିଟାଲର ସୁବିଧା ପାଇବେ ତା ନୁହେଁ, ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଏ ଅଞ୍ଚଳର ଯେଉଁ ଲୋକମାନେ ରହିଲେ, ଯେହେତୁ ରାଉରକେଲା ହେଉଛି ବୋର୍ଡରିଂ ଏରିଆ ଏବଂ ଏଠି ଯେତେବେଳେ ହସ୍ପିଟାଲ ତିଆରି ହେଇଛି ଏବଂ ଅତ୍ୟାଧୁନିକ ସେବା ମଧ୍ୟ ମିଳିବ, ତେଣୁକରି ନିଶ୍ଚିତ ରୂପରେ ସମଗ୍ର ରାଜ୍ୟ ପାଇଁ ଏହା ଏକ ଖୁସିର କଥା। ଏବଂ ପଶ୍ଚିମ ଓଡ଼ିଶାର ମଧ୍ୟ ଯେଉଁ ରୋଗୀମାନଙ୍କୁ ରେଫର କରାଯାଏ ଆଇଜିଏଚ୍କୁ, ସେଠି ମଧ୍ୟ ଉନ୍ନତ ସେବା ପାଇପାରିବେ। ଏଇଟା ନିଶ୍ଚିତ ରୂପରେ ଆଉ ଏକ ଇତିହାସ ବୋଲି ମୁଁ କହିପାରିବି ସୁପ୍ରିୟା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ଯେଉଁ ଝିଅଟିଏ ଆଜି ପ୍ରଥମ କରି ଯେଉଁ ଗୋଲ୍ଡ ମେଡାଲ ପାଇଥିଲା ରାଷ୍ଟ୍ରପତିଙ୍କ ଠାରୁ, ତାଙ୍କୁ ମୁଁ ପଚାରିଥିଲି ଯେ ଆପଣଙ୍କୁ ରାଷ୍ଟ୍ରପତି କ'ଣ କହିଲେ? ସେ ଭାବ ବିହ୍ୱଳ ହୋଇଯାଇଥିଲେ ଏବଂ ସେ ଝିଅଟି କହିଥିଲା ଯେ ମୋ ପାଖରେ ସେ ଭାଷା ନାହିଁ, ଯେତେବେଳେ ରାଷ୍ଟ୍ରପତି ଆସିଛନ୍ତି ମୁଁ ତାଙ୍କ ହାତରୁ ପ୍ରଥମ ଥର ପାଇଁ ଗୋଲ୍ଡ ମେଡାଲ ପାଇଛି, ଯାହା ମୋର ଜୀବନ ସାରା ମନେ ରହିବ। ତେଣୁ ଏ ଯେଉଁ ଦୁଇଟି ଇତିହାସ ଯେଉଁ ସୃଷ୍ଟି ହେଇଛି, ନିଶ୍ଚିତ ରୂପରେ ରାଉରକେଲା ସହର ପାଇଁ ଆଗାମୀ ଦିନରେ ମଧ୍ୟ ମନେ ରହିବ। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ସୁପ୍ରିୟା, ଦୀର୍ଘ 2003 ମସିହାରେ ହିଁ ଏପିଜେ ଅବଦୁଲ କଲାମ ରାଉରକେଲା ଗସ୍ତରେ ଆସିଥିଲେ ଏବଂ 2003 ମସିହାରୁ ଏବେ 2021 ମସିହା ହେଇଗଲା ସୁପ୍ରିୟା। ଏ ଭିତରେ ଯେଉଁ ପ୍ରାୟ ଦୀର୍ଘ 18 ବର୍ଷ ପରେ ଜଣେ ରାଷ୍ଟ୍ରପତି ଆସିଥିଲେ, ରାଉରକେଲା ସହରକୁ ଆସିଛନ୍ତି। ଏବଂ ଦିନ ତମାମ ଯଦି କହିବାକୁ ଚାହିଁବି, 10:30 ସମୟରେ ରାଉରକେଲା ବିମାନ ଘାଟିରେ ପହଞ୍ଚିଥିଲେ ରାଷ୍ଟ୍ରପତି ଏବଂ ଯେତେବେଳେ ସନ୍ଧ୍ୟା 4ଟା 45 ମିନିଟ୍ ସମୟରେ ସେଇ ରାଉରକେଲା ବିମାନ ଘାଟିରୁ ପୁଣି ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ତମାମ ଯେ ଏହିସବୁ ସମୟ ଯେଉଁ ରହିଲା।
ତମାମ ରାଉରକେଲା ସହରରେ ସମସ୍ତେ ଅପେକ୍ଷା କରିଥିଲେ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ଯେଉଁ ବୁଦ୍ଧିଜୀବୀ ରହିଲେ ବା ତମାମ ଯେଉଁ ରାଜନୈତିକ ଦଳ ଥିଲେ, ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ରାଷ୍ଟ୍ରପତି କ'ଣ ଅଭିଭାଷଣ ଦେବେ। ତାଙ୍କର ଅଭିଭାଷଣରେ ପୁରା ସ୍ପଷ୍ଟ ଭାବରେ ରାଉରକେଲା ସହରକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କେବଳ ଯେ ଶିକ୍ଷାର ମନ୍ଦିର ରାଉରକେଲା ସହର ତା ନୁହେଁ, ଏହା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବିଷୟକୁ ନେଇକି ତନ୍ନ ତନ୍ନ କରି ଏବଂ ବହୁତ ଭଲ ଭାବରେ ଭାଷଣ ଦେଇଥିଲେ ସୁପ୍ରିୟା। ଏବଂ ଯେଉଁମାନେ ଲୋକମାନେ ଉପସ୍ଥିତ ରହିଥିଲେ, ଦୁଇଟି ଜାଗାରେ ମିଟିଂ ହେଇଥିଲା, ଗୋଟିଏ ଏନ୍ଆଇଟି।
ଏବଂ ଏଥିପାଇଁ ତମାମ ରାଉରକେଲା ରାଷ୍ଟ୍ରପତିଙ୍କୁ ମନେ ରଖିବ। ଏବଂ ଆପଣ ଯାହା କହିଲେ, ଦୁଇ ଦୁଇଟି ଇତିହାସ ମଧ୍ୟ ଆଜି ସୃଷ୍ଟି ହୋଇଛି। ଏବଂ ଆପଣ ଯେମିତି କହିଲେ ଯେ ରାଉରକେଲା ଅର୍ଥର ବା ରାଉରକେଲା ନାଁର ତାତ୍ପର୍ଯ୍ୟ ମଧ୍ୟ ବୁଝାଇଥିଲେ ରାଷ୍ଟ୍ରପତି ଏବଂ ଏହା ସହିତ ଛାତ୍ରଛାତ୍ରୀଙ୍କୁ ଏନ୍ଆଇଟିରେ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି। ତ ଇଏ ତମାମ ଘଟଣାବଳୀକୁ ନେଇ ରାଉରକେଲା ରାଷ୍ଟ୍ରପତିଙ୍କୁ ମନେ ରଖିବ ଏବଂ ବହୁତ ଖୁସି ମଧ୍ୟ ଥିବେ ଆଜି ରାଉରକେଲାବାସୀ।
ନିଶ୍ଚିତ ରୂପେ ସୁପ୍ରିୟା, ମୁଁ ବି ଗୋଟେ ରାଉରକେଲା ବାସୀ ହିସାବରେ କହିବା ପାଇଁ ଚାହିଁବି, ମୁଁ ତ ନିଜେ ବହୁତ ଖୁସି ଯେହେତୁ ରାଷ୍ଟ୍ରପତିଙ୍କୁ ଆଜି ମହାମହିମ ରାଷ୍ଟ୍ରପତି ଆଜି ଆସିଛନ୍ତି ଏବଂ ସେଟା ବି ପ୍ରଥମ ଥର ପାଇଁ ଦୀର୍ଘ 18 ବର୍ଷ ପରେ ଯଦି ଜଣେ ରାଷ୍ଟ୍ରପତି ରାଉରକେଲା ସହରକୁ ଆସୁଛନ୍ତି, ଏହା ନିଶ୍ଚିତ ରୂପରେ ଇତିହାସରେ ରଚିତ ହୋଇ ରହିବ। କିନ୍ତୁ ଯେଉଁ କଥାଟା ଆପଣ କହୁଛନ୍ତି, ଲୋକମାନଙ୍କୁ କେତେ ଉତ୍ସାହ ଦେବ, ଯେହେତୁ ଆଗାମୀ ଦିନରେ ଯେତେବେଳେ ଆମ ରାଉରକେଲା ସହର ଯଦି ଅଗ୍ରଗତି କରିବ ଏବଂ ଯେହେତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଏବେ ଅଛି, ସେ ମଧ୍ୟ ଅଗ୍ରଗତି କରୁଛି, ଉନ୍ନତି କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ପ୍ରକଳ୍ପ ମଧ୍ୟ ଏଠାରେ ଆରମ୍ଭ ହେବାକୁ ଯାଉଛି। ତେଣୁକରି ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଯେଉଁମାନେ ରାଉରକେଲା ବାସିନ୍ଦା ରହିଲେ, ଯେଉଁ କୁହାଯାଏ, ଆଉ ଗୋଟେ କଥା ବହୁତ ଭଲ ସୁନ୍ଦର କଥାଟି ମଧ୍ୟ କହିଲେ ଯେ ରାଉରକେଲା ସହରରେ ମିନି ଇଣ୍ଡିଆ କୁହାଯାଏ, ରାଉରକେଲା ସହରରେ ଦେଶର ତମାମ ସବୁ କୋଣ ଅନୁକୋଣ ଲୋକ ଏଠାରେ ରହିଛନ୍ତି। ତେଣୁକରି ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କଥାକୁ ନେଇକି ଦେଶର ଯେଉଁ ରହିଛନ୍ତି ପ୍ରଥମ ନାଗରିକ ତାଙ୍କର ଅଭିଭାଷଣରେ କହିଥିଲେ ଏବଂ ସମସ୍ତ ରାଉରକେଲା ଯେତେ ବି ଲୋକ ଥିଲେ, ଯେହେତୁ କୋଭିଡ କରୋନାର ଗାଇଡ଼ଲାଇନ୍ ଯେହେତୁ ଥିଲା, ସମସ୍ତେ ଯେହେତୁ ସେ ପ୍ରୋଗ୍ରାମ ସ୍ଥଳକୁ ଯାଇପାରିନଥିଲେ ବା ରାଷ୍ଟ୍ରପତିଙ୍କୁ ଶୁଣିପାରିନଥିଲେ, ମୋତେ ଲାଗୁଛି ଯେଉଁମାନେ ଟିଭିରେ ଦେଖିଥିବେ। ଆଉ ସବୁଠୁ ବଡ଼ କଥା ହେଉଛି ସୁପ୍ରିୟା, ଯେଉଁ ରିଙ୍ଗ ରୋଡ ଯେଉଁଠିକି ଆପଣଙ୍କର ବିମାନ ଘାଟି, ରାଉରକେଲା ବିମାନ ଘାଟିରୁ ପାଖାପାଖି।
ନିଶ୍ଚିତ ଭାବରେ ଖୁବ୍ ଖୁସି ମଧ୍ୟ ହୋଇଥିବେ। ରାଉରକେଲା ନାଁର ବିଶେଷତ୍ୱକୁ ଉଲ୍ଲେଖ କରି ଭାରତୀୟ ହକିକୁ ଓଡ଼ିଶା ଖେଳାଳିଙ୍କର କେତେ ଅବଦାନ ରହିଛି ସେ କଥା ମଧ୍ୟ ରାଷ୍ଟ୍ରପତି ଉଲ୍ଲେଖ କରିଛନ୍ତି। ଏବଂ ଏନ୍ଆଇଟିରେ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେବା ସହିତ ରାଉରକେଲା ଆଇଜିଏଚ୍ର ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ ମଧ୍ୟ କରିଛନ୍ତି। ଅନେକ ଅନେକ ଧନ୍ୟବାଦ। ପବନ ତିୱାରୀ ଆମ ସହିତ ରହିଥିଲେ, ଆମ ରାଉରକେଲା ପ୍ରତିନିଧି, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।